ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାହାଘର ହୋଇସାରିବା ପରେ ମହିଳାମାନଙ୍କୁ ଏହି 5ଟି ଜିନିଷ ବାପଘରୁ ଶ୍ୱଶୁର ଘରକୁ ଆଣିବା ଉଚିତ ନୁହଁ। ଏହାଦ୍ୱାରା ହୋଇଥାଏ ଘୋର ଅନର୍ଥ, ଘରକୁ ଆସିଥାଏ ଗରିବୀ। ଫ୍ରେଣ୍ଡସ୍, ପ୍ରତ୍ୟେକ ଝିଅକୁ ଦିନେ ନା ଦିନେ ବାହା ହେବାକୁ ପଡ଼ିଥାଏ। କିନ୍ତୁ ଏହା କ'ଣ ଆପଣ ଜାଣିଛନ୍ତି, ବାହାଘର ପରେ ବାପ ଘରୁ ଏହି 5ଟି ଜିନିଷକୁ ଶ୍ୱଶୁର ଘରକୁ ନେବା ଉଚିତ ନୁହଁ। ଏହାଦ୍ୱାରା ସ୍ୱାମୀଙ୍କ ଜୀବନ ସଙ୍କଟରେ ପଡ଼ିଥାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ବାପ ଘରୁ ଖରାପ ସାଙ୍ଗ ଶ୍ୱଶୁର ଘରକୁ କେବେ ବି ଆଣିବା ଉଚିତ ନୁହଁ। ଏହାର ଅର୍ଥ ଶ୍ୱଶୁର ଘର ପ୍ରତି ଖରାପ ଭାବନା ରଖି ଶ୍ୱଶୁର ଘରକୁ ଯିବା ଉଚିତ ନୁହଁ। ଏହାଦ୍ୱାରା ସମ୍ପର୍କ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଭଲ ଭାବନା ରଖି ଶ୍ୱଶୁର ଘରେ ପ୍ରବେଶ କରନ୍ତୁ। ନମ୍ବର 2, ବାପଘରୁ ଧାରୁଆ ଜିନିଷ ଯଥା ଛୁରୀ, କଇଁଚି ଆଦି ଜିନିଷ ନେଇ ଶ୍ୱଶୁର ଘରକୁ ଯିବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କ ଶ୍ୱଶୁର ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ, କଳି ଝଗଡ଼ା ଆଦି ବଢ଼ିଥାଏ। ଏହାଦ୍ୱାରା ସ୍ୱାମୀଙ୍କ ସହିତ ସମ୍ପର୍କ ବିଗିଡ଼ିପାରେ। ନମ୍ବର 3, ବାହାଘର ପରେ ମହିଳାମାନଙ୍କୁ ନିଜ ବାପଘର ଧନ ଶ୍ୱଶୁର ଘରକୁ ନେବା ଉଚିତ ନୁହଁ। ଏହାଦ୍ୱାରା ଧନ ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ ଏବଂ ଆପଣଙ୍କ ସ୍ୱାମୀଙ୍କ ମାନ ସମ୍ମାନ କମ୍ ହେବାରେ ଲାଗିଥାଏ। ସେଥିପାଇଁ ଏପରି କାମ କୌଣସି ବି ବିବାହିତ ମହିଳାମାନେ କରନ୍ତୁ ନାହିଁ। ନମ୍ବର 4, ବାହାଘର ପରେ ମହିଳାମାନଙ୍କୁ କୌଣସି ବି ଦେବୀ ଦେବତାଙ୍କ ମୂର୍ତ୍ତି ବାପଘରୁ ଶ୍ୱଶୁର ଘରକୁ ନେବା ଉଚିତ ନୁହଁ। ଏହାଦ୍ୱାରା ବାପ ଘରକୁ ଗରିବୀର ସାମ୍ନା କରିବାକୁ ପଡ଼ିଥାଏ, ଘରର ଲକ୍ଷ୍ମୀ ରାଗି ଯାଇଥାନ୍ତି। ନମ୍ବର 5, ବାପଘର ଲୋକଙ୍କୁ ଅଧିକ ଥର ଝିଅ ଘରକୁ ଯିବା ଉଚିତ ନୁହଁ। ଏହାଦ୍ୱାରା ମାନ ସମ୍ମାନ ହାନି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।